ଚକ୍ଷୁ ରୋଗୀଙ୍କ ପାଇଁ ଆସୁଛି ମୋ କଳିଆ ସୁନା ଗୃପ୍ ଅଫ୍ ଓଡ଼ିଶାର ଭିନ୍ନ ଏକ ପ୍ରୟାସ। ଗ୍ରାମାଞ୍ଚଳର ଗରିବ ଓ ଅସହାୟ ରୋଗୀଙ୍କର ଚକ୍ଷୁଜନିତ ରୋଗର ସମସ୍ୟାକୁ ଦୂରୀକରଣ କରିବା ପାଇଁ ଆଗେଇ ଆସିଛି ସ୍ୱେଚ୍ଛାସେବୀ ସଂଗଠନ ଆସୁଛି ମୋ କଳିଆ ସୁନା ଗୃପ୍ ଅଫ୍ ଓଡିଶା। ଭୂମିକା ଚକ୍ଷୁ ଚିକିତ୍ସାଳୟ ଓ ଆସୁଛି ମୋ କଳିଆ ସୁନା ଗୃପ୍ ଅଫ୍ ଓଡ଼ିଶାର ମିଳିତ ଉଦ୍ୟମରେ ମୋତିଆବିନ୍ଦୁ ଚିହ୍ନଟ ଶିବିର ହାତିଆଗାଡ଼ି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଅନେକ ଚକ୍ଷୁଜନିତ ରୋଗୀ ଆସିଥିଲେ। ସେଥିମଧ୍ୟରୁ 10 ଜଣ ମୋତିଆବିନ୍ଦୁ ଚିହ୍ନଟ ହୋଇ କେନ୍ଦ୍ରାପଡ଼ା ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ବିନାମୂଲ୍ୟରେ ଚିକିତ୍ସା କରାଇବାକୁ ଉକ୍ତ ସଂଗଠନର କର୍ମକର୍ତ୍ତା ପଠାଇଛନ୍ତି। ଉକ୍ତ ଶିବିରକୁ ଆସୁଛି ମୋ କଳିଆ ସୁନା ଗୃପ୍ ଅଫ୍ ଓଡ଼ିଶାର ସଦସ୍ୟଙ୍କ ସହ ଭୂମିକା ଚକ୍ଷୁ ଚିକିତ୍ସାଳୟ ଡାକ୍ତର ଟିମ୍ ପରିଚାଳନା କରିଥିଲେ।